ଫ୍ରେଣ୍ଡସ୍, ଆଜି ମୋ ଝିଅର ବର୍ଥଡେ। ମୁଁ ଆପଣଙ୍କୁ ମାନେ କିଛି ବି ଭିଡ଼ିଓ ଏପର୍ଯ୍ୟନ୍ତ ପୋଷ୍ଟ କରିନି। ମୁଁ ଆପଣଙ୍କୁ ମୋ ମୁହଁ ବି ଦେଖେଇ ପାରୁନି, କାରଣ ମୁଁ ଏତେ ମାନେ ସକାଳୁ ଏତେ ସାରା କାମରେ ବ୍ୟସ୍ତ ରହିଛି। ତ ଏତେ ସାରା ମିଠା ବଣ୍ଟା ସରିଲାଣି, ଆହୁରି ଏତେ ମିଠା ଅଛି। ତ ଗୋଟେ ହାଣ୍ଡି ଆଣ ସରିଲାଣି, ଆଉ ଗୋଟେ ହାଣ୍ଡିର ଆଣ ଏବେ ବସି 70ଟା ପିଠା। ତ ଫ୍ରେଣ୍ଡ, ଆମର 70ଟା ପିଠା ହିଁ ବଣ୍ଟା ହୁଏ, ମାନେ ଆମ ସାହି ମାନଙ୍କରେ ଦିଆ ହୁଏ ପିଠା ମିଠା। ତ 500 ଟଙ୍କାର ମିଠା ଆସିଥିଲା। ଆଉ ପିଠା ସାୟଦ ମୁଁ ସକାଳୁ ବସିକି ପିଠା କରୁଛି ଚୁଲି ମୁଣ୍ଡରେ, ମୋତେ ବହୁତ ମାନେ କଷ୍ଟ ଲାଗୁଛି। କ'ଣ କରିବା ଯେ ମୋ ଝିଅର ଆଜି ବର୍ଥଡେ। ମୋ ଝିଅକୁ ବି ଆପଣଙ୍କୁ ଦେଖେଇନି ମୋ ଝିଅର ଡ୍ରେସ୍ କେମିତି ହେଇଛି, ମୋ ଝିଅ କେମିତି ଗେଟଅପ୍ ନେଇଛି, କାରଣ ସକାଳୁ ମୁଁ ତା ପାଖକୁ ହିଁ ଯାଇନି, କାରଣ ମୁଁ ଏଠି ତ ପିଠା କରିବାରେ ବ୍ୟସ୍ତ ରହିଛି। ମିଠା ବି ବହୁତ ସାରା। କ'ଣ କରିବା, ତ ଗ୍ୟାସ୍ ଚୁଲି ତ କରିବାକୁ ପଡ଼ିବ, ଯେହେତୁ ବହୁତ ସାରା ପିଠା ହେବାର ଅଛି। ତ ସବୁ ମର୍ଣ୍ଣିଂରେ ବି ତ ବହୁତ ସାରା କାମ ରହିଲାଣି। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରିନି, ମୋ ଝିଅର ମେକଅପ୍ ବି ଦେଖେଇନି, କିଛି ବି ଦେଖେଇ ପାରିନି। ତ ମୁଁ ପିଠା କରି ସମସ୍ତଙ୍କୁ ଦେଇସାରେ, ତାପରେ ମୁଁ ଆପଣଙ୍କୁ ଫୁଲି ଦେଖେଇବି। ମୁଁ ନିଜକୁ ବି ଏବେ ଦେଖେଇ ପାରିବିନି, କାରଣ ମୁଁ ଯେଉଁ ଅବସ୍ଥାରେ ଏବେ ଅଛି, ବହୁତ ମାନେ କ'ଣ କହନ୍ତି, କ'ଣ କହିବି ମୁଁ ଆପଣଙ୍କୁ। ସକାଳ ପହରୁ ଚୁଲି ମୁଣ୍ଡରେ ବସି ଯାହା ଅବସ୍ଥା ହେଇଥିବ ମୋର, ଆପଣ ଜାଣିପାରୁଥିବେ। ଏବେ ମୁଁ ଟିକେ ଫ୍ରି ହେଲି, କାରଣ ଆଜି ମୋ ଝିଅର ବର୍ଥଡେ, ଆଜି ବହୁତ ସାରା କାମ ରହିଛି। ତ ପିଠା 80ଟା ପରେ ପିଠା ହେଲା, ତ ସବୁ ବଣ୍ଟା ହେଲା। ଏବେ ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ମୋ ଝିଅ ଆଜି ପିକ୍ ବି ଉଠେଇନି, କିଛି ବି କରିନି। ତ ଯେହେତୁ ତାର ମାନେ ଅକ୍ଟୋବରରୁ ତା ବର୍ଥଡେ, ତ ଆଜି ଯେହେତୁ ତା ବର୍ଥଡେ ପଡ଼ିଛି, ତ ସାୟଦ କାଲି ଆପଣଙ୍କୁ ହିଁ ମୋ ବର୍ଥଡେର ଭିଡ଼ିଓ ଯିବ। ତ ସମସ୍ତେ ମୋ ଝିଅକୁ ୱିଶ୍ କରନ୍ତୁ, ମୋ ଝିଅ ସବୁ ମାନେ ଆଗକୁ ଯାଉ, ତା ଦେହ ସବୁବେଳେ ଭଲରେ ରହୁ ଆଉ ଖୁସିରେ ରହୁ, ତା ସବୁ ଆଶା ଫୁଲଫିଲ୍ ହଉ। ଆପଣଙ୍କର ଆଶୀର୍ବାଦ ତା ଉପରେ ସବୁବେଳେ ଥାଉ, ଆପଣଙ୍କ ଆଶୀର୍ବାଦ ତା ମୁଣ୍ଡ ଉପରେ ଥାଉ। ତ ଆଉ ମୁଁ କ'ଣ କହିବି ଫ୍ରେଣ୍ଡ, ଆଜି ତ ବହୁତ ସାରା କାମ। ରାତିରେ ବର୍ଥଡେ କେମିତି କେକ୍ କଟା ହେଲା, କ'ଣ କ'ଣ ସବୁ ଆଇଟମ୍, ତା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଛୋଟ କ୍ଲିପ୍ ଗୋଟେ ମୁଁ ଆଜି ଛାଡ଼ି ଦେଉଛି। ଆଜି ମାନେ ଆଜିର କିଛି ଭିଡ଼ିଓଟା ଆପଣଙ୍କୁ ୱିଶ୍ କରିବା ପାଇଁ ମୋ ଝିଅକୁ। କାଲି ଆପଣଙ୍କୁ ଫୁଲି ଭିଡ଼ିଓ ମୁଁ ଦେବି। ଏବେ ବହୁତ ସାରା କାମ ଅଛି, ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି। ଚାଲନ୍ତୁ, ମୋ ଝିଅ କ'ଣ କଥା ହେବେ, ମୁଁ ଆପଣଙ୍କୁ ଦେଖାଉଛି। ବଡ଼ ବଡ଼ କହୁନୁ।
ନମସ୍କାର କରିବି।
ଆହୁରି ବଡ଼ ବଡ଼ କହୁନୁ। ଆଜି କ'ଣ? ଆଜି ମୋ ଝିଅର ବର୍ଥଡେ। ତ ଆଜି ମୋ ଝିଅକୁ ବହୁତ ସାରା ୱିଶ୍ କରନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଆଉ ମୋ ଝିଅ ଯେମିତି ଆଗକୁ ଯାଉ, ବହୁତ ମାନେ ବହୁତ ଆଗକୁ ଯାଉ, ଭଲ ପଢ଼ୁ ଆଉ ନାଁ ବି ରଖୁ। ମୁଁ ଜାଣେ ମୋ ଝିଅ ନାଁ ରଖିବ, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ସବୁବେଳେ ମୋ ଝିଅ ଉପରେ ଥାଉ। ଟିକେ କହିଦିଅ ମୋତେ, ଟିକେ ଆଜି ୱିଶ୍ କରିଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଭଲସେ କହ, ଭଲସେ କହ, ଭଲସେ କହୁନୁ, କହ ମୋତେ।
ମତେ ଆଶୀର୍ବାଦ ଦିଅନ୍ତୁ, ମୋତେ ୱିଶ୍ କରିଦିଅନ୍ତୁ। ଯାଉଛି।
ହଁ ଫ୍ରେଣ୍ଡ, ତ ସିଏ ଟିକେ ଯାହାକୁ କହିବା ପାଇଁ ତାକୁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ଯାହା ବି ହଉ, ଆଜି ତାର ଅକ୍ଟୋବର ଯେଉଁ ତାର ବର୍ଥଡେ, ତ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆଗକୁ ଯାଇ କିଛି ନା କିଛି ହଉ। ଆଉ ଜାଣେ ମୁଁ ସିଏ ହେବ, କାରଣ ବହୁତ ଝିଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ଯେମିତି ଭଲ ମଣିଷ ହଉ ଆଉ ଭଲ ଆଗକୁ ବି ଯାଉ, ବହୁତ ଭଲ ପାଠ ପଢ଼ୁ। ତା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ତା ଉପରେ ଥାଉ, ତା ମୁଣ୍ଡ ଉପରେ ଥାଉ। ତ ଫ୍ରେଣ୍ଡ, ଆଉ କ'ଣ କହିବି ନା, ଆଜି ଫୁଲି ଭିଡ଼ିଓ ଯାହା ବି ହେବ ବର୍ଥଡେରେ, କାଲି ମୁଁ ଆପଣଙ୍କୁ ନିଶ୍ଚୟ ସେଣ୍ଡ କରିବି, ଆପଣ କାଲି ନିଶ୍ଚୟ ଦେଖିବେ। ଆଜି ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ଥିଲା। ତ ଫ୍ରେଣ୍ଡ, ଯାଉଛି, ବହୁତ ସାରା କାମ ଅଛି। ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଦଶହରା ପାଇଁ ମୋ ତରଫରୁ, ଦଶହରାର ଆଗକୁ ଦଶହରା ଆସୁଛି, ସେଥିପାଇଁ ମୋ ତରଫରୁ ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଜି ହେଉଛି ଯେହେତୁ ସପ୍ତମୀ, ଆଜି ତ ଅଷ୍ଟମୀ କରୁଛନ୍ତି, କିନ୍ତୁ ଆମ ଏଠି ସପ୍ତମୀ କରୁଛନ୍ତି, କାଲି ଅଷ୍ଟମୀ କରିବେ। ତ ଯାହା ବି ହଉ, ଦଶହରା ମା ଦେବୀ ଦୁର୍ଗାଙ୍କର ଆବିର୍ଭାବ ହେଇଛି। ଯେଉଁ ଧରାପୃଷ୍ଠ ଯେମିତି ଆମର ମାନେ ବିନାଶ କରିବା ପାଇଁ ପାପକୁ ମାଆଙ୍କର ଅବତାର ହେଇଥାଏ, ସେମିତି ଦଶହରା ହେଉଛି ପୁଣ୍ୟର ଦିନ। ଦଶହରା ଦିନ ହେଉଛି ପୁଣ୍ୟର ଦିନ, ବିଜୟର ଦିନ, ଯେଉଁଠି ଆମେ ପୁଣ୍ୟ ଉପରେ ଜୟ କରୁ ଆଉ ପାପ ଉପରେ ପାପକୁ ଆମେ ଦୂରେଇ ଦେଇଥାଉ। ତ ବହୁତ ସାରା କଥା ହେବାର, ଆଜି ବହୁତ ସାରା କାମ ଅଛି, ମୁଁ କିଛି କଥା ହେଇପାରୁନି। ହଁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ମେଗା ଅଡ଼ିସନରେ କ'ଣ ହେଲା, ଆପଣମାନେ ସମସ୍ତେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ସାରା ମେସେଜେସ୍ ବି କରିଛନ୍ତି। ତାର ଭିଡ଼ିଓ ମୋ ପାଖରେ ଫୁଲି ଭିଡ଼ିଓ ଅଛି, ତା ମୁଁ ଆପଣଙ୍କୁ ନେକ୍ସଟ ମାନେ ବର୍ଥଡେ ଭିଡ଼ିଓ ସାରିଲା ନିଶ୍ଚୟ ଛାଡ଼ିବି, ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓ। ଆଜି ତ ବହୁତ ସାରା କାମ ଅଛି, ଆଉ କିଛି କଥା କହିପାରୁନି। Bye bye, take care. ତ ଫ୍ରେଣ୍ଡସ୍, ଆମ ବର୍ଥଡେ ପାଇଁ ଚାଲିଛି ସବୁ ପ୍ରିପାରେସନ୍। ଆଜି ଦିନ ସାରା କିଛି ଭିଡ଼ିଓ କରିପାରିନି, ବହୁତ ଟାଇମ୍ ନାହିଁ। ଆଉ ନଣନ୍ଦ ଆସିଯାଇଛନ୍ତି ତରକାରୀ ବନେଇବା ପାଇଁ। ତରକାରୀ ଆଇଟମ୍ କ'ଣ ହେବ? ଏଠି ପନିର ଥୁଆ ହେଇଛି।
ମୁଁ ଆଇଛି।
ମୋ ଭଣଜା, ମୋ ଭାଣିଜୀ ଆସିଛନ୍ତି। ଏ ତ ହିରୋଇନ୍ ଆମର। ଆଜି କି ତରକାରୀ ହେଉଛି?
ଆଜି ଚଣା ମସଲା, ଚିଲି ପନିର।
ଚିଲି ପନିର, ବାବା।
ଆଉ
ବୁଟ ଆଳୁ ତରକାରୀ।
ବୁଟ ଆଳୁ କଖାରୁ ବେସନ ତରକାରୀ।
ବାବା। ଦେଖନ୍ତୁ, ଆମର ଆଜି ମୋ ଝିଅର ବର୍ଥଡେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ସବୁ ଅଟା ଫଟା ତେଲ ଥୁଆ ହେଇଛି, ପୁରୀ ହେବ।
ଆଉ ତ ସବୁ କାମରେ ଲାଗିଛନ୍ତି, ମୁଁ ବି ଯାଉଛି କାମରେ ଲାଗି। ତ ଫ୍ରେଣ୍ଡ, ଆଜି ବର୍ଥଡେରେ ବହୁତ ସାରା କାମ, ସକାଳୁ ଫୁର୍ସତ ହିଁ ନାହିଁ। ମୁଁ ଆପଣଙ୍କୁ ଗୋଟେ ବିଶ ବି ଜଣେଇ ପାରିଲି ଯେ ମୋ ଝିଅ ଆଜି ବର୍ଥଡେ ବୋଲି ଅକ୍ଟୋବର 2ରେ। ତ ଆପଣ କାଲି ହିଁ ଜାଣିପାରିବେ ଯେ ମୋ ଝିଅର ବର୍ଥଡେ ବୋଲି। ତ ଅକ୍ଟୋବର 2 ମୋ ଝିଅର ବର୍ଥଡେ। ତ ଆପଣ କାଲି ଆପଣଙ୍କ ପାଖକୁ ମୋ ଭିଡ଼ିଓ ଗଲେ ଆପଣ ୱିଶ୍ କରିବେ। ତ ଆଜି ଦେଖନ୍ତୁ କେତେ ସାରା କାମ। ଏବେ ପନିର ହେବ, ତାପରେ ବୁଟ ଆଳୁ ବେସନ ସବଜି ହେବ, ପୁରୀ ହେବ, ବହୁତ ସାରା କାମ ଅଛି। ତ ମୁଁ ଆପଣଙ୍କୁ ଟିକେ କିଛି ଦେଖେଇ ପାରୁଛି କି ଦେଖେଇ ପାରୁନି, ମୁଁ ସବୁ କାମ ସାରିଦିଏ। ଆପଣ ବର୍ଥଡେ କେକ୍ କଟା ହେବ, ତ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଦେଖୁଛନ୍ତି ତ ସକାଳୁ ଏତେ କାମ ଚାଲିଛି, ଆଉ କ'ଣ ଆପଣମାନଙ୍କୁ କହିବି ମୁଁ? ଚାଲନ୍ତୁ ଯିବା, କାମ କରିବା। ଏଠି ଆସିଗଲା ଆମର ଚୁଲି ନଚିବା ଖାଲି। ଦାଦା ସେଠି ବସିଛନ୍ତି ବୋଧେ, କହିହେବନି। ତ ଟିକେ କୁଡ଼ିଏ ଅଟା ଚକଟି ଦେବ। ତାପରେ ଆମେ ଏଠି ଲାଇଟ୍ ଲଗେଇନୁ କୁଡ଼ି ନା ଆଉ ଟିକେ କାଟିଦେଉନୁ।
ମୋର କରନା। ଆଉ କାଇଁ କାଟିବି? ନା, ଆକୁ କଣ ଛୁଆଙ୍କୁ, ସେ ଛୁଆଙ୍କୁ କାଇଁ ଦେବା? ଆକୁ ଆମ ଘର ଆମ
ପୁରୀ ହବ, କାଟିଦେ କାଟିଦେ। ଇଏ ଆଉ ଚା ବି କରୁନି ଦେଖିଲାଣି। ପନିର କେତେ ଥର ଏଇଟା ଦେଖେଇଥିଲୁ। ଚିଲି ପନିର ନାଇଁ, ଭଲ ଦେଖାଯାଉଛି। ଆଉ ତରକାରୀ ବସିଛନ୍ତି, ଆମେ ପୁରୀ କରିବୁ। ଏପଟେ ବି ଚାଲିଛି ତରକାରୀ। ଛୁଆ ତ ସମ୍ଭାଳିଲା, ବାସନ ମାଜ ଏଠି। ତ ଏଇଠି ଆମର ବେସନ ବି ଛଣା ହେଉଛି ସେଠି, ଏଠି ଦୁଇ ଜାଗା ଚାଲିଛି କାମ। ଏବେ ପୁରୀ ଏବେ ହବ, ବୁଟ ବି ସିଝିବ। ସଦାର ବର୍ଥଡେ କେମିତି ହେଉଛି ଦେଖ ନା। ମୁଁ ଏଠି ଆମ ଅଟା ଚକୁଟା ଆରମ୍ଭ ହେଇଗଲାଣି, ପୁରୀ ହବ। ସେଠି ଆମ ପୁରୀ ଛାଣିବେ ମ୍ୟାଡ଼ାମ ଜି। ଟିକେ ହସିଲୁ ଟିକେ। ଇଏ ଆମର ସୁଇଟ୍ 16, ମାନେ ପତଲି କମର ବାଲି ହେଲା। ଆଉ ଇଏ ତ ଆମର ଦୌଡ଼ିଲା ଆମ ନଣନ୍ଦ। ଆଉ ଇଏ ଗୋଟେ ବାଦାମ ଖାଉଛି କି କ'ଣ କରୁଛି? ଅଟା ତାକୁ ଦିଆହେଲା ପୁରୀ ବେଲିବାକୁ, ସେ ବାଦାମ ଖାଇଲା। ଏ ଖୁଡ଼ି ଶାଶୁର ଆମର ବାଗକୁ ନୁହଁ। କ୍ୟାନସଲ୍ କରିଦିଏ, ଆମ ଦାଦାଙ୍କ ପାଇଁ ଆଉ ସବୁ ଖୁଡ଼ି ନେଇକି ଆସିବା। ହଉ ଫ୍ରେଣ୍ଡ, ମୁଁ ଯାଉଛି ଏବେ ପୁରୀ କରିବି। ମୁଁ ଆଜି ଲଗା ଲଗି କିଛି କରିନି। ମୁଁ ପଚାରୁଛି ଲଗା ଲଗି କରିଛି କି ନାହିଁ।
କାଟିଦିଅ।
ସମସ୍ତଙ୍କୁ ବୁଲା।
ହଁ, ବୁଲଉଛି।
ଆମ ପୁଅ, ଆମ ସାଇ ଦେଖ, ଆମ ସାଇକି, ଆମ ସାଇକି ଦେଖ, ସାଇକି।
ଚଢିଗଲି କା ଗୋଡ଼ରେ ରେ। ଭିଡ଼ିଓ ବନଉଛେ, ଫଟୋ ନୁହଁ।
ସବୁ ଛୁଆଙ୍କୁ ବୁଲଉନୁ।
କଣ ତୋ ମୁହଁଟା ଦେଖେଇବି ବୋଲି?
मेरे ऊपर केक गिर गया, केक गिर गया। मैं बदन भी केक खा रहा जा रही।
ଚଢ଼ିଗଲି କା ଗୋଡ଼ରେ ରେ।
ମୁଁ ଯାଉଛି ଛାଣି ପୁରୀ ବା। ତ ଆମର ଚାଲିଲା ଏଠି ଖାଇବା କାର୍ଯ୍ୟକ୍ରମ। ମୁଁ ପୁରୀ ଛାଣି ଯାଉଛି, ଦେଖି ହେବନି ଆଉ। ରାନୁ ସନ୍ଦୀପ ଫୋନ୍ ନହେଲେ ନାଇଁ ନାଇଁ, ତାକୁ ଯାଉଛି। କକା କଥା ହେବେ ବା।
ଯାଉଛି ପୁରୀ ଛାଣିବି।
ଖାଉନ ଜାଣି ଦାଣ୍ଡରେ।
ଦୁଇଟା 70 ଟଙ୍କା ନେବ। ଏଠି ଦେ, ଏଠି ଦେ, ଏଠି ଦେ।
କି ପୁଅ ଯେ ପିଙ୍କୁ ତୋର।
ତମେ ବସୁନ।
ଛୁଆମାନଙ୍କୁ ଛୁଆ ନେଉଛନ୍ତି।